Hi friends, welcome back to my channel Odia Vlogs by Lima. ତ ଫ୍ରେଣ୍ଡସ୍, ଆଜି ବ୍ଲଗ୍ଟା ମୁଁ କିଚେନ୍ରୁ ଷ୍ଟାର୍ଟ କରୁଛି। ଆଉ ଏବେ ଟାଇମ୍ ଆସିକି ହେଇଗଲାଣି 12:30। ଏବେ ଯାଇକି ମୁଁ ମାନେ ଲଞ୍ଚର ପ୍ରିପାରେସନ୍ ଷ୍ଟାର୍ଟ କରିବି। ଆକ୍ଚୁଆଲି ସକାଳୁ ଆଉ ଟିକେ ଜଲ୍ଦି କରିବାର ଥିଲା, ବଟ୍ କ'ଣ ହେଲା କି ଆମର ଗ୍ୟାସ୍ ଖତମ ହେଇଯାଇଥିଲା, ତ ସେଇଟା ଆସୁ ଆସୁ ଟିକେ ଲେଟ୍ ହେଇଗଲା। ଆଉ ଏଠି ମୋ ପଛପଟେ ଦେଖିପାରୁଥିବେ ଶାଗ, ତାପରେ ଏପଟେ ରହିଲା ହେଉଛି ବାଦାମ। ତ ଆଜି ମୁଁ ବନାଉଛି ପଖାଳ ଥାଳି। ଆପଣମାନେ ଜାଣିଥିବେ, ଏବେ ଖରାଦିନ ଆସିଗଲାଣି, ତ ସବୁ ଓଡ଼ିଆଙ୍କର ପ୍ରିୟ ଆମର ପଖାଳ। ପଖାଳ ବନେଇବି ଆଉ ଏଇଠି ଟିକେ ଟିକେ ପ୍ରିପାରେସନ୍ ମୁଁ ଷ୍ଟାର୍ଟ କରିଦେଇଥିଲି। ତ ଚାଲନ୍ତୁ ଦେଖାଉଛି ମୁଁ କ'ଣ କ'ଣ ଆଜି ସବୁ ପ୍ରିପେୟାର କରୁଛି ପଖାଳ ଥାଳିରେ। ତ ସବୁଠୁ ଫାଷ୍ଟରେ ମୁଁ ଭାତଟାକୁ ବସେଇ ଦେଇଥିଲି, କାହିଁକି ସଜ ପଖାଳ ମୁଁ ବନେଇବି, ବାସି ପଖାଳ ଆମେ ଖାଇବୁନି। ସେଥିପାଇଁ ଭାତଟା ଅଲମୋଷ୍ଟ ହେଇ ବି ଗଲାଣି ମୋର। ତାପରେ ଏଇଠି ଦେଖନ୍ତୁ, ଶାଗ ଗୁଡ଼ାକୁ ମୁଁ ବାଛି ନେବା ପାଇଁ ଏବେ ବସିଲି, କାହିଁକି ଶାଗ ବାଛିବା ପାଇଁ ଟିକେ ଟାଇମ୍ ଲାଗେ। ସେଥିପାଇଁ ଆଗରୁ ମୁଁ ଶାଗଟାକୁ ବାଛି ନେଉଛି, ତାପରେ ଶାଗ ପ୍ରିପେୟାର କରିବି। ଆଉ କେତେ ସୁନ୍ଦର ଦେଖନ୍ତୁ, ବହୁତ ହି ଫ୍ରେଶ୍ ବାଲା ଶାଗଟା ଥିଲା। ତାପରେ ଏଇଠି ଦେଖନ୍ତୁ, ତାପରେ ମୁଁ ଟିକେ ତେଲ ନେଇଯାଇଛି ଆଉ କିଛି ରସୁଣ କୁଲାକୁ ଦେଇଦେଇଛି ଆଉ ଟମାଟୋ ଗୋଟେ ଦେଇଦେଇଛି। ମୁଁ ଫାଷ୍ଟ ତ ଭାବିଥିଲି କି ପୋଡ଼ିବି, ଟମାଟୋ ପୋଡ଼ା କରିବି। ତାପରେ ଭାବିଲି କି ନାଇଁ, ଅଳ୍ପ ଟିକେ ତେଲରେ ଫାଷ୍ଟ ଫ୍ରାଏ କରିଦିଏ, ତାପରେ ଯଦି ମାନେ ଲାଗିବ କି ହଁ ଟିକେ ପୋଡ଼ିବା ଭଳିଆ ସ୍ମେଲ୍ ଆସିବା ଦରକାର, ତ ତାପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକିନା ମୁଁ ପୋଡ଼ି ନେବି। ବଟ୍ ଫାଷ୍ଟ ତ ମୁଁ ତେଲରେ ତାକୁ ଫ୍ରାଏ କରିନେଲି। ତ ଏବେ ବାଦାମ ଚଟଣି ବନେଇବି। ତ ବାଦାମଟାକୁ ଫାଷ୍ଟ ଟିକେ ଡ୍ରାଏ ରୋଷ୍ଟ କରିନେବି। ତ ବାଦାମଟା ଏବେ ମୋର ଭଲ ଭାବରେ ଡ୍ରାଏ ରୋଷ୍ଟ ହେଇଗଲାଣି, ଦେଖିପାରୁଥିବେ। ତ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି, ସେଇ ଭିତରେ ମୁଁ ଶାଗଟା ବନେଇ ନେବି। ତ ଯେମିତିକି ସେତେବେଳେ ମୁଁ ଆପଣମାନଙ୍କୁ ଦେଖେଇଥିଲି, ମୁଁ ଶାଗ ଗୁଡ଼ାକୁ ବାଛିବା ପାଇଁ ନେଇଥିଲି। ବହୁତ ହି ଭଲ ଶାଗଟା, ମୋତେ ବେଶୀ କିଛି ବାଛିବା ପାଇଁ ପଡ଼ିଲାନି। ଫିର୍ ବି ଗୋଟେ ଦୁଇଟା ଏମିତି ଥିଲା, ତ ମୁଁ ବାହାର କରିଦେଇଛି। ତ ଏବେ ୟାକୁ କ୍ଲିନ୍ କରିନେବି ଫାଷ୍ଟ, ତାପରେ ତାକୁ କଟ୍ କରିବି। ଏଠି ଦେଖିପାରୁଥିବେ, ଶାଗଟାକୁ କ୍ଲିନ୍ କରିନେଲି ମୁଁ, ମାନେ ୱାଶ୍ କରିଦେଲି। ତ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ଯଦି ମୋତେ ଲାଗିବ ତାହେଲେ ମୁଁ ଟିକେ ଟମାଟୋଟାକୁ ପୋଡ଼ି ନେବି। ତ ଏଇଠି ପୋଡ଼ି ଦେଇଛି, ତ ତାକି ଟିକେ ସ୍ମେଲ୍ ଆସିବ ପୋଡ଼ା ପୋଡ଼ା, ତ ଭଲ ଲାଗିବ। ତ ଏଇଠି କରେଇରେ ତେଲ ଦେଇକି ମୁଁ ଗରମ ହେବା ପାଇଁ ବସେଇ ଦେଇଛି। ଆଉ ଏଇଠି ଦେଖନ୍ତୁ, ବଡ଼ି ନେଇ ନେଇଛି। ତ ବଡ଼ି ଗୁଡ଼ାକୁ ଏବେ ଫାଷ୍ଟ ଫ୍ରାଏ କରିନେବି। ତ ଏଇଠୁ କିଛି ବଡ଼ି ଆକ୍ଚୁଆଲି ଶାଗରେ ମୁଁ ୟୁଜ୍ କରିବି ଆଉ କିଛି ବଡ଼ି ଏମିତି ଖାଲି ଖାଇବା ପାଇଁ ୟୁଜ୍ କରିବି। ତ ବଡ଼ି ଭଜା ମୋର ହେଇଗଲା, ଏବେ ଶାଗଟାକୁ ବସେଇଦେବି। ଫାଷ୍ଟ ତ ଗୋଟେ ଶୁଖିଲା ଲଙ୍କା ଆଡ଼୍ କରିଦେଲି, ତାପରେ ଛେଚିକି ଯେଉଁ ରସୁଣ ରଖିଥିଲି। ତ କେହି କେହି ଶାଗଟାକୁ ପରେ ବି ଛୁଙ୍କ ଲଗାନ୍ତି, ବଟ୍ ମୁଁ ଏବେ ଲଗେଇଦେବି। ଏବେ ମୁଁ ବାଦାମର ଚଟଣି ବନେଇ ନେବି। ତ ୟା ଦେହରେ ମୁଁ ରସୁଣ ଆଉ ପିଆଜକୁ ଆଡ଼୍ କରିବି ଆଉ ଟିକେ ଲୁଣ, ତାପରେ ତାର ପେଷ୍ଟ ଗୋଟେ ବନେଇ ନେବି। ତ ଆପଣ ଚାହିଁଲେ ୟାର ଚୋପାଟାକୁ ନା ବାହାର ବି କରିପାରିବେ। ଏମିତି ହାତରେ ଟିକେ ମସଲି ଦେଲେ, ଦେଖନ୍ତୁ, ତାର ଚୋପା ଗୁଡ଼ା ବାହାରି ଯାଉଛି, ବଟ୍ ମୁଁ ଚୋପା ଗୁଡ଼ାକୁ ରହିବାକୁ ଦେବି। ତ ଏଇଠି ଦେଖନ୍ତୁ, 3-4 କୁଲା ରସୁଣ ନେଇଛି, ଗୋଟେ ଛୋଟ ହାଫ୍ ପିଆଜ କଟା ନେଇଛି ଆଉ ଲୁଣ ଆଡ଼୍ କରିଦେବା ଏଇଠି। ଲୁଣଟା ଏଇଠି ଆଡ଼୍ କଲେ କ'ଣ କି ୟାକୁ ମାନେ ଗ୍ରାଇଣ୍ଡ କରିବା ପାଇଁ ନା ବହୁତ ସୁବିଧା ହେଇଯାଏ, ବହୁତ ଭଲ ଭାବରେ ଏଇଟା ଗୋଟେ ଚଟଣି ଟାଇପ୍ର, ପେଷ୍ଟ ଟାଇପ୍ର ବନିଯାଏ। ତ ଏଇଟା ଦେଖିପାରୁଥିବେ, ମୋର ବାଦାମ ଚଟଣି ବନିକି ଏବେ ରେଡ଼ି ହେଇଗଲା। ତ ଏବେ ତ ଏଇ ଯେଉଁ ବଡ଼ିଟା ଫ୍ରାଏ କରିକି ରଖିଥିଲି, ମୁଁ ଆପଣମାନଙ୍କୁ କହିଥିଲି କିଛି ଏଇଠୁ ଶାଗରେ ବି ପକେଇବି। ତ ଶାଗଟା ଆମର ଅଲମୋଷ୍ଟ ହେଇ ଆସିଲାଣି। ତ ଏଇ ବଡ଼ିଟା ନା ଏମିତି ହାତରେ ଟିକେ ମୁଁ କ୍ରସ୍ କରିଦେବି। କ୍ରସ୍ କରିସାରିକି ତାପରେ ଆଡ଼୍ କରିଦେବି। ତ ଏବେ ଆମର ଶାଗ ବି ବନିକି ରେଡ଼ି ହେଇଗଲା। ତ ୟାକୁ ଫାଷ୍ଟ ଗୋଟେ ଜାଗାକୁ ମୁଁ କାଢ଼ିଦିଏ, ତାପରେ ଦେଖାଉଛି ଆପଣମାନଙ୍କୁ କି ୟା ପରେ କ'ଣ ବନଉଛି। ଟମାଟୋଟାକୁ ମୁଁ ଫ୍ରାଏ କରିକି ପୋଡ଼ିଥିଲି, ତା ଦେହରେ ଏବେ ଲଙ୍କା ଟିକେ ଆଡ଼୍ କରିକି, ଲୁଣ ଟିକେ ଆଡ଼୍ କରିକି, ଆଉ ରସୁଣ ବି ସେଠି ମୁଁ ଦେଇଥିଲି, ଦେଖିଥିବେ ଆପଣମାନେ। ଲଙ୍କା ଦେଇକି ୟାକୁ ଭଲ ଭାବରେ ଏବେ ପାଗ କରିନେବା। ଏଠି ଚାହିଁଲେ ଆପଣ ମିକ୍ସଚର୍ ବି ଟିକେ ଆଡ଼୍ କରିପାରିବେ। ତାପରେ ଏଠି ଦେଖିପାରୁଥିବେ, ଆଳୁ ଗୁଡ଼ାକୁ ମୁଁ ବଏଲ୍ କରିକି ରଖିଦେଇଥିଲି। ଆକ୍ଚୁଆଲି ଆଳୁ ଭର୍ତ୍ତା ବନେଇବି, ତ ୟାକୁ ପିଲ୍ କରିଦିଏ ଫାର୍ଷ୍ଟ ମୁଁ। ଆମର ଲଞ୍ଚର ପ୍ରିପାରେସନ୍ ସବୁ ସରିଗଲାଣି, ଖାଲି ଲାଷ୍ଟରେ ମୁଁ ମାଛଟାକୁ ଫ୍ରାଏ କରିବି। ଏଠି ଦେଖିପାରୁଥିବେ, ହଳଦୀ ଲୁଣ ଗୋଳେଇକି ରଖିଦେଇଥିଲି। ତେଲ ବି ମୋର ଗରମ ହେଇଗଲାଣି, ପଛପଟେ ଦେଖିପାରୁଥିବେ। ତ ଜଲ୍ଦି ଜଲ୍ଦି ମାଛଟାକୁ ଫ୍ରାଏ କରିଦେଇକି ପଖାଳଟା ଖାଇଦେବା। ଆଉ ମାଛ ପିସ୍ ଗୁଡ଼ାକୁ ମୁଁ ପକେଇ ଦେଇଛି, ଆହୁରି ବି ତିନିଟା ପାଖାପାଖି ଅଛି। ଫାର୍ଷ୍ଟ ଏଗୁଡ଼ା ହେଇଗଲା ପରେ ତାପରେ ଆର ଗୁଡ଼ା କରିବି। ଆଜି ପୁରା ମୁଁ ଡିପ୍ ଫ୍ରାଏ କରୁଛି। ବହୁତ ଦିନ ହେଇଗଲାଣି ଡିପ୍ ଫ୍ରାଏ ମାନେ କରିକିନା ମାଛ ଖାଇନଥିଲି, ବହୁତ ଇଚ୍ଛା ହେଉଥିଲା। ତ ବାସ୍ ଏଇଗୁଡ଼ା ହେଇଯାଉ, ତାପରେ ଫାଇନାଲ୍ ଆପଣମାନଙ୍କୁ ମୁଁ ଦେଖାଉଛି କ'ଣ କ'ଣ ସବୁ ଆଜି ଆମର ପଖାଳ ଥାଳିରେ ଅଛି। ଏବେ ମେନ୍ ଜିନିଷ ଆସିଲା, ଯେଉଁଟାକି ହେଉଛି ପଖାଳ। ଆଉ ଏଇଠି ଦେଖିପାରୁଥିବେ, ଦହି ପୁରା ଥିକ୍ ବାଲା ଫ୍ରେଶ୍ ଦହି, ସେଇଟା ଆଡ଼୍ କରିବି। ବିନା ଦହିରେ ପଖାଳର ମଜା ନାହିଁ। ତାପରେ ଏଇଠି ସଲ୍ଟ, ତ ଏବେ ଏଥିରେ ବ୍ଲାକ୍ ସଲ୍ଟ ବି ଆଡ଼୍ କରିଦେବି। ତ ଏଇଠି ମୁଁ ଭୃସୁଙ୍ଗା ପତ୍ରକୁ କଞ୍ଚା ପକାଉଛି, ଆପଣ ଚାହିଁଲେ ଛୁଙ୍କ ଦେଇକି ବି ପକାଇ ପାରିବେ, ବଟ୍ ମୁଁ ଆଜି ଛୁଙ୍କ କିଛି ଦେଉନି, ଡାଇରେକ୍ଟ ଏମିତି ହିଁ ବନଉଛି ଏଇଟା। ତ ଏଇସବୁକୁ ମିକ୍ସ କରିକି ଟିକେ ସମୟ ଏବେ ଆହୁରି ଛାଡ଼ିଦେବି। ହଁ, ଲେମ୍ବୁ ବି ଆପଣ ପକାଇ ପାରିବେ। ପଖାଳରେ ଖାଲି ଲାଷ୍ଟରେ ମୁଁ ଲଙ୍କା ଦୁଇଟା ଆଡ଼୍ କରିଦେଉଛି। ୟାକୁ ମାନେ ମୁଁ ଖାଲି ବାସ୍ନା ପାଇଁ ଆଡ଼୍ କରିବି, ଅଦରୱାଇଜ୍ ଲଙ୍କାଟା ବହୁତ ରାଗ। ଆମର ଖରା ଦିନରେ ଥଣ୍ଡା ଥଣ୍ଡା ପଖାଳ ରେଡ଼ି ଏବେ।
ତ ଲଞ୍ଚ ବନେଇ ସାରିଲା ପରେ, ଯେହେତୁ ଆଜି ନନଭେଜ୍ ବନିଥିଲା ନା, ସେଇଥିପାଇଁ ପୁରା କିଚେନ୍ର ସ୍ଲାବ୍ ଫ୍ଲାବ୍ ମୋତେ ଧୋଇବାକୁ ପଡ଼ିଲା। ତ ଏଇଠି ସେଇ କାମଟା ବି କରିନେଉଛି, ତାପରେ ଖାଇବା।
ତ ଫ୍ରେଣ୍ଡ, ସେଇଠି ଦେଖିପାରୁଥିବେ, ମୋର ପଖାଳ କଂସା ବନିକି ରେଡ଼ି ହେଇଯାଇଛି। ତ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ କ'ଣ କ'ଣ। ସବୁଠୁ ଫାର୍ଷ୍ଟରେ ଏଇଟା ଦେଖିପାରୁଥିବେ ପଖାଳ। ତାପରେ ଏଇଟା ହେଉଛି ଟମାଟୋ ପୋଡ଼ା, ତା ସହିତ ମିକ୍ସଚର୍, ଲଙ୍କା, ରସୁଣ ଏସବୁକୁ ଦେଇକି ପାଗ କରିଛି। ତାପରେ ବଡ଼ି ଭଜା, ଏଇଟା ହେଉଛି ଆଳୁ ଭର୍ତ୍ତା, ଏଇଟା ହେଉଛି ମାଛ ଭଜା, ଏଇଟା ରହିଲା ବାଦାମ ଚଟନି, ଏଇଟା ରହିଲା ଶାଗ ଭଜା, ତା ସହିତ ଏଇଟା ହେଉଛି କଞ୍ଚା ପିଆଜ ଆଉ ଆଚାର। ତ ଏଇସବୁ ହେଉଛି ମୋର ଆଜିର ପଖାଳ କଂସାର ଆଇଟମ୍ ସବୁ। ମୁଁ ଚାଲିଲି ଏବେ ଖାଇବାକୁ। ଯେମିତି ଭାବରେ ଖରା ଗରମ ପଡ଼ୁଛି, ତା ପାଇଁ ପଖାଳ ହେଉଛି ସବୁଠୁ ବେଷ୍ଟ ଖାଇବା। ତ ଫ୍ରେଣ୍ଡ, ଯେମିତିକି ଦେଖିଲେ, ଆଜି ଲଞ୍ଚର ମେନୁ ଥିଲା ଆମର ପଖାଳ ଥାଳି, ଆଉ ପଖାଳରେ କ'ଣ କ'ଣ ସବୁ ବନେଇଥିଲି ସେଗୁଡ଼ା ବି ସେୟାର କଲି ଆପଣମାନଙ୍କ ସହିତ। ତ ପଖାଳଟା ହେଉଛି ଆମ ସବୁ ଓଡ଼ିଆଙ୍କର ବହୁତ ହି ପ୍ରିୟ, ଖରା ଦିନରେ ସ୍ପେଶାଲି। ଆଉ ଆଗକୁ ଆସୁଛି ପଖାଳ ଦିବସ ମାର୍ଚ୍ଚ 20ରେ। ଲାଷ୍ଟ ଟାଇମ୍ ବି ମେ ବି ମୁଁ ବାପାଙ୍କ ଘରେ ଥିଲି, ସେଇ ଟାଇମ୍ରେ ସେୟାର କରିଥିଲି ଆପଣମାନଙ୍କ ସହିତ ପଖାଳ ଥାଳି, ଆଣ୍ଡ ଏବେ ଏଇଠି ଅଛି, ତ ଆପଣମାନଙ୍କ ସହିତ ସେୟାର କଲି। I Hope କି ଆଜି ମୋର ପଖାଳ ଥାଳି ବାଲା ଭ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ।